ଆମର ଜ୍ୟୋତିଷ ଶାସ୍ତ୍ରରେ କାଳସର୍ପ ଦୋଷ ସମ୍ପର୍କରେ ଉଲ୍ଲେଖ ରହିଛି। ତେଣୁ ସେଇ ଯେଉଁ କାଳସର୍ପ ଦୋଷର ଲକ୍ଷଣ କ'ଣ ଏବଂ ତା'ର ପ୍ରତିକାର ଆପଣ କିଭଳି କରିବେ ଏବଂ କାଳସର୍ପ ଦୋଷ ଥିଲେ କ'ଣ କ'ଣ ସବୁ ଅସୁବିଧା ସମସ୍ୟା ହୋଇଥାଏ, ସେ ବିଷୟରେ ଆମେ ଜାଣିବା। ଆମର ଜ୍ୟୋତିଷ ଶାସ୍ତ୍ରରେ କାଳସର୍ପ ଦୋଷକୁ ବହୁତ ଅଶୁଭ ବୋଲି ତାକୁ ବିବେଚନା କରାଯାଇଛି। ତେଣୁ କୁହାଯାଏ ଯେ ଆପଣଙ୍କର କୁଣ୍ଡଳୀରେ ଯଦି କାଳସର୍ପ ଦୋଷ ଥିବ, ତାହେଲେ ସେଇଟା ବହୁତ ସମସ୍ୟା ସୃଷ୍ଟି କରେ। ତେଣୁ କୁଣ୍ଡଳୀରେ କାଳସର୍ପ ଥିବା ଲୋକଙ୍କୁ ସେ ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। କୁଣ୍ଡଳୀରେ କାଳସର୍ପ ଦୋଷ କ'ଣ କରେ? ଜଣକୁ ମାନସିକ ଏବଂ ଶାରୀରିକ ଭାବରେ ମଧ୍ୟ ତାକୁ ପ୍ରଭାବିତ କରିଥାଏ। ତେଣୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁଣ୍ଡଳୀରେ ଯଦି ରାହୁ ଏବଂ କେତୁ ଦ୍ୱାରା ନିର୍ମିତ ଖରାପ ପ୍ରଭାବକୁ କାଳସର୍ପ ଦୋଷ କୁହାଯାଏ। ତେଣୁ କୌଣସି ଜାତକରେ ଯେଉଁ ଜନ୍ମକୁଣ୍ଡଳୀରେ ରାହୁ ଏବଂ କେତୁ ମଝିରେ ଥିବା ଯେଉଁ ଗ୍ରହ ଆସିବା ଦୋଷକୁ କାଳସର୍ପ ଦୋଷ କୁହାଯାଏ। ତେଣୁ ମାନେ ଯେକୌଣସି ବ୍ୟକ୍ତିର ତାଙ୍କର ଯଦି ଜାତକରେ ତାଙ୍କର ଯେଉଁ ଜନ୍ମକୁଣ୍ଡଳୀରେ ରାହୁ ଏବଂ କେତୁ ମଝିରେ କୌଣସି ଗ୍ରହ ଆସିବା ଦୋଷକୁ ତ କାଳସର୍ପ ଦୋଷ କୁହାଯାଏ। ତେଣୁ କାଳ ନାଁରେ ଗ୍ରହକୁ ଦର୍ଶାଯାଏ। ଏହାର ଅର୍ଥ ହେଲା ମୃତ୍ୟୁ। ମାନେ ସେଇଭଳି ସର୍ପକୁ କେତୁଙ୍କର ଅଧିଦେବତା କୁହାଯାଏ। ତେବେ ଯେଉଁ କୁଣ୍ଡଳୀରେ କାଳସର୍ପ ଦୋଷ ଥାଏ, ରାହୁ ଏବଂ କେତୁ ତା'ର ଭଲ ପ୍ରଭାବକୁ ନଷ୍ଟ କରିଥାନ୍ତି। ତାଙ୍କରି ଯାହା ଭଲ ପ୍ରଭାବ ଆଗରୁ ଥିବ, ଏ ଯେଉଁ ରାହୁ ଏବଂ କେତୁ ସେଇ ଯେଉଁ ଭଲ ପ୍ରଭାବକୁ ସେ ନଷ୍ଟ କରିଦେଇଥାନ୍ତି ଯଦି କାଳସର୍ପ ଦୋଷ ଥାଏ ତେବେ ତାଙ୍କର କୁଣ୍ଡଳୀରେ। ତେଣୁ ଏହାର ଲକ୍ଷଣ ଆପଣ ଜାଣିବା ଆବଶ୍ୟକ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ଶାରୀରିକ, ମାନସିକ ଏବଂ ଆର୍ଥିକ ସମସ୍ୟାକୁ ଆପଣ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଆପଣଙ୍କର ଶାରୀରିକ ଅସୁସ୍ଥତା ହେବ, ଶରୀର ରୋଗାକ୍ରାନ୍ତ ହେବେ। ତାପରେ ମାନସିକ ଚିନ୍ତାଗ୍ରସ୍ତ ହୋଇପାରନ୍ତି, ବିଭିନ୍ନ ମାନସିକ ଦୁଶ୍ଚିନ୍ତା ଆପଣଙ୍କର ଆସିବ। କୌଣସି ଗୋଟେ ସମସ୍ୟା ମଧ୍ୟ ଉପୁଜିବ, ତା ଫଳରେ ଆପଣଙ୍କୁ ମାନସିକ ମାନେ ମାନସିକ ଦୁଶ୍ଚିନ୍ତା ଆସିଯିବ। ତାପରେ ଆର୍ଥିକ ସମସ୍ୟା, ମାନେ ଟଙ୍କା ପଇସା ନେଇ ଏଇସବୁ ଲୋକଙ୍କ ଠାରୁ ଧାର କରଜ, ଏଥିରେ ମଧ୍ୟ କରଜରେ ବୁଡ଼ିବାକୁ ମଧ୍ୟ ପଡ଼ିପାରେ। ତାପରେ ସନ୍ତାନମାନଙ୍କ ସହିତ ଜଡ଼ିତ କଷ୍ଟକୁ ମଧ୍ୟ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିଥାଏ। ସନ୍ତାନମାନଙ୍କ ବିଷୟରେ କୌଣସି ଅଶୁଭ, ମାନେ ଅଶୁଭ ସମ୍ବାଦ ବା ସନ୍ତାନ ଆପଣଙ୍କୁ ମାନେ ଆପଣଙ୍କର ଯେଉଁ କଥାକୁ ସେ ଉଲ୍ଲଙ୍ଘନ କରୁଛନ୍ତି, ଆପଣଙ୍କୁ ମାନୁନାହାନ୍ତି କିମ୍ବା ସେ ଅବାଟକୁ ଚାଲି ଯାଉଛନ୍ତି, ଏଇଭଳି ସନ୍ତାନମାନଙ୍କ ଜନିତ ମାନେ ସନ୍ତାନଙ୍କ ସହ ଜଡ଼ିତ କଷ୍ଟକୁ ମଧ୍ୟ ଆପଣଙ୍କୁ ଏଇଭଳି ସାମ୍ନା କରିବାକୁ ପଡ଼ିପାରେ। ଏବଂ ଚାକିରି ସମସ୍ୟା ସହିତ ଚାକିରିରେ ସ୍ଥାୟିତ୍ୱ ଦେଖାଦିଏ ନାହିଁ। ଆପଣଙ୍କର ଚାକିରିର ପଦୋନ୍ନତି, ଯେ ଆପଣ ଚାକିରି କରୁଛନ୍ତି, ଚାକିରିରେ ବାରମ୍ବାର ବିଭିନ୍ନ ପ୍ରକାରର ସମସ୍ୟା ଆସିବ। ଉପରିସ୍ଥ କର୍ମଚାରୀମାନେ ଆପଣଙ୍କୁ ବିଭିନ୍ନ କାରଣରୁ ହଇରାଣ କରିବେ କିମ୍ବା ଆପଣଙ୍କର ଚାକିରିର ଯେଉଁ ସ୍ଥାୟିତ୍ୱ ସେ ନେଇ ମଧ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ଚାକିରିରୁ ବରଖାସ୍ତ ହେବାର ମଧ୍ୟ ସେ ମଧ୍ୟ ଆଶଙ୍କା ମାନେ ଆସିପାରେ। ତେଣୁ ସବୁଦିନ ସ୍ୱପ୍ନରେ ମୃତ୍ୟୁ ନଚେତ୍ ସର୍ପ ସ୍ୱପ୍ନ ଦେଖିବାକୁ ମଧ୍ୟ ମିଳିଥାଏ। ତେଣୁ ସବୁଦିନ ଆପଣ ଦେଖିବେ, କାଳ ସର୍ପ ଦୋଷ ଥିଲେ ଆପଣଙ୍କର ମାନେ ମୃତ୍ୟୁ ଜନିତ, ନିଜର ମୃତ୍ୟୁ ସ୍ୱପ୍ନ ଦେଖିଲେ ତ ସେଇଟା ଶୁଭ କୁହାଯାଏ, କିନ୍ତୁ ଅନ୍ୟର ମୃତ୍ୟୁ ଆପଣ ଦେଖିବେ ସ୍ୱପ୍ନରେ, ସେ କାଳ ସର୍ପ ଦୋଷ ଥିଲେ ଅନ୍ୟର ମୃତ୍ୟୁ ସମ୍ବାଦ ଆପଣ ଶୁଣିବେ କିମ୍ବା ଅନ୍ୟକୁ ସର୍ପ ଦଂଶନ କରିବ, ଏଇଭଳି ସ୍ୱପ୍ନ ଆପଣ ଦେଖିବେ। ଏଇଟା ହେଉଛି କାଳ ସର୍ପ ଦୋଷର ଏଇ ଯେଉଁ ଲକ୍ଷଣ। ତେଣୁ ଏଇସବୁ ଲକ୍ଷଣ ଯଦି ଥିବ, ତାହେଲେ ତା'ର ଗ୍ରହ ଶାନ୍ତି କରିବାର ଯେଉଁ ରହିଛି, ଯେଉଁ ଆପଣଙ୍କର ଯେଉଁ ଅଭିଜ୍ଞ ପୁରୋହିତ ବା ଜ୍ୟୋତିଷାଚାର୍ଯ୍ୟଙ୍କର ଯେଉଁ ପରାମର୍ଶ ଅନୁଯାୟୀ ଆପଣ ଯେଉଁ ରାହୁ ଏବଂ କେତୁକୁ ଶାନ୍ତ କରିବା ପାଇଁ ବିଶେଷ ଭାବରେ ଆପଣଙ୍କର ଯେଉଁ ପୂଜା ଅର୍ଚ୍ଚନା ମଧ୍ୟ କରିବାର ଆବଶ୍ୟକତା ରହିଛି। ଆପଣ ଶିବ ମନ୍ଦିରକୁ ଯାଇ ମଧ୍ୟ ଯେଉଁ ଶିବ ଯେଉଁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆପଣ ଜପ କରିବାକୁ ପଡ଼ିବ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍, ଏଇଭଳି କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କର ଭଲ ହେବ ଯେ ଆପଣ ଜଣେ ଜ୍ୟୋତିଷାଚାର୍ଯ୍ୟଙ୍କର ବା ଜଣେ ଅଭିଜ୍ଞ ଯେଉଁ ପୁରୋହିତ କିମ୍ବା ପଣ୍ଡିତଙ୍କର ଯେଉଁ ପରାମର୍ଶ ଅନୁଯାୟୀ ଏ ଯେଉଁ କାଳସର୍ପ ଦୋଷର ଯେଉଁ ନିବାରଣ ପାଇଁ ତା'ର ଉପାୟ ଆପଣଙ୍କୁ କରିବାକୁ ପଡ଼ିବ।